ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଚୟନ ହେଲା ବାଲେଶ୍ୱର ଟାଉନ ହାଇସ୍କୁଲ ଆଲୁମିନି ଆସୋସିଏସନ। ବିଦ୍ୟାଳୟ ପକ୍ଷରୁ ଆସୋସିଏସନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। 2022-23 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ଚୟନ ହୋଇଥିବା ବାଲେଶ୍ୱର ଟାଉନ ହାଇସ୍କୁଲର ଆଲୁମିନି ଆସୋସିଏସନକୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଲୁମିନି ଆସୋସିଏସନର ସଭାପତି ସୁବ୍ରତ କର ଓ ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ପାଇଁ ଟାଉନ ହାଇସ୍କୁଲର ଆଲୁମିନି ଆସୋସିଏସନକୁ ଚୟନ କରାଯାଇଥିବା ପ୍ରଧାନ ଶିକ୍ଷକ ଶ୍ରୀ ଭୂୟାଁ ସୂଚନା ଦେଇଥିଲେ। ଆସନ୍ତା 24 ତାରିଖ ଦିନ ଆଇଟିଆଇ ପଡ଼ିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୁମିନି ଆସୋସିଏସନକୁ ପୁରସ୍କୃତ କରାଯିବ। ଏହା ଟାଉନ ହାଇସ୍କୁଲ ପାଇଁ ଅତ୍ୟନ୍ତ ଗୌରବର ବିଷୟ ବୋଲି ସେ କହିଥିଲେ।
ଆଜି ଆମ ପାଇଁ ଏକ ଗର୍ବ ଏବଂ ଗୌରବର ଦିବସ ଯେ ଆମ ପାଇଁ ଆମ ବିଦ୍ୟାଳୟର ଆଲୁମିନାଇ ଏକ ଖୁସି ଖବର ଆଣିଛନ୍ତି ଯେ ସେମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବା ସରକାରଙ୍କର ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ନୂଆ କରି ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ବ୍ଲକ ଲେଭେଲର ଆଲୁମିନି କମିଟି ସିଲେକ୍ସନରେ ଆମ ବିଦ୍ୟାଳୟକୁ 1 ନମ୍ବର ଆୱାର୍ଡ଼ ମିଳିଛି। ସେଥିପାଇଁ ଆମେ ଆମର ଆଲୁମିନି ଆସୋସିଏସନର ସମସ୍ତ ସଭ୍ୟ ସଭ୍ୟା ତଥା ଆମର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କୁ ମୁଁ ବଧେଇ ଜଣାଇବି ଏବଂ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ଏଇଟା ଆମ ବିଦ୍ୟାଳୟ ପାଇଁ କେତେ ଗୌରବ, ଏହା ଆମେ ଅନୁମାନ କରିପାରୁଥିବା, କାହିଁକି ନା ସାରା ଯେଉଁ ଆମର ବ୍ଲକରେ ରହିଛି, ସଦର ବ୍ଲକରେ କେବଳ ଟାଉନ ହାଇସ୍କୁଲର ଆଲୁମିନିକୁ ସିଲେକ୍ସନ କରାଯାଇଛି। କ'ଣ ପାଇଁ? ତାର ବହୁତ ଗୁଡ଼ାଏ କ୍ରାଇଟେରିଆ ଥିଲା, ଯେଉଁଥିରେ କି ସେ ଆର୍ଥିକ ଅନୁଦାନ ହେଉ କିମ୍ବା ସେବା ବା ଇନ୍ କାଇଣ୍ଡ ସର୍ଭିସ୍ ହେଉ, ତା ସହିତ ଏଜ୍ ଏ ରିସୋର୍ସଫୁଲ୍ ପର୍ସନ୍ ସେମାନେ କେତେବେଳେ ଆମ ସ୍କୁଲକୁ ଆସି ବା ତାଙ୍କ ସ୍କୁଲକୁ ଆସି ଆମ ପିଲାଙ୍କୁ ବହୁତ ପାଠ ପଢ଼େଇଛନ୍ତି, କିମ୍ବା କ୍ୟାରିୟର କାଉନସେଲିଂ ହେଉ କିମ୍ବା ହେଲ୍ଥ କ୍ୟାମ୍ପ ହେଉ, ବିଭିନ୍ନ ପ୍ରକାରର କୋ କରିକୁଲାର ଆକ୍ଟିଭିଟିଜ୍ ହେଉ, ତା ସହିତ ଆମର ଯେଉଁ ପିଲାଙ୍କ ପାଇଁ ସେ ଆଲୁମିନି ତରଫରୁ ଆମର ସ୍ପୋର୍ଟସ ଆକ୍ଟିଭିଟିଜ୍ ହେଉ କିମ୍ବା ଅଲଗା କମ୍ପିଟିସନ୍ ହେଉ, ବହୁତ କିଛି କରିଛନ୍ତି। ତେଣୁ ସେମାନେ ସତରେ ମାନେ ଏ ପୁରସ୍କାର ପାଇବାର ମାନେ ଯୋଗ୍ୟ ବିବେଚିତ ହୋଇଥିବାରୁ ମୁଁ ଧନ୍ୟ ମନେ କରିବି ଆମ ସ୍କୁଲକୁ। ଏବଂ ସେମାନେ ଆମ ପିଲାଙ୍କ ପାଇଁ ମଧ୍ୟ ଏକ ପ୍ରେରଣାର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ରେଗୁଲାରଲି ସେମାନେ ଆସନ୍ତି, ଆମ ପିଲାଙ୍କ ସହିତ ମାନେ ଇଣ୍ଟରାକ୍ଟ କରନ୍ତି, ପିଲାଙ୍କର ଭଲ ମନ୍ଦ, ତା ସହିତ ସ୍କୁଲ ବା ଆମ ବିଦ୍ୟାଳୟ କେମିତି ଆହୁରି ଭଲ କରିପାରିବ, କେବଳ ବାଲେଶ୍ୱରରେ ନୁହଁ ସାରା ଓଡ଼ିଶାରେ କେମିତି ଏକ ଭଲ ବା ପ୍ରତିଷ୍ଠିତ ବିଦ୍ୟାଳୟ ଆହୁରି ପ୍ରତିଷ୍ଠିତ ହୋଇପାରିବ, ସେ ପ୍ରତି ତାଙ୍କର ଅବଦାନ ନିଶ୍ଚିତ ଭାବେ ମାନେ ଏନକରେଜିଂ ବା ଆମେ ତାଙ୍କୁ ସେଥିପାଇଁ ବଧାଇ ଦେବା ଏବଂ ଶୁଭେଚ୍ଛା ଏବଂ ଶୁଭକାମନା ଦେବା।
ବିଦ୍ୟାଳୟର ଉନ୍ନତି ପାଇଁ ଏକାଧିକ କାର୍ଯ୍ୟ ହାତକୁ ନେଇଥିବାରୁ ଟାଉନ ହାଇସ୍କୁଲର ଆଲୁମିନି ଆସୋସିଏସନ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସମ୍ମାନ ପାଇଁ ଚୟନ ହୋଇଥିବା ସଭାପତି ଓ ସମ୍ପାଦକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି ଆଗାମୀ ଦିନରେ ଆଲୁମିନି ଆସୋସିଏସନ ଟାଉନ ହାଇସ୍କୁଲର ଉନ୍ନତି ପାଇଁ କାର୍ଯ୍ୟ ଜାରି ରଖିବା ନେଇ ଆଶା ପ୍ରକାଶ କରିଥିଲେ।